କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରପଡ଼ା ସେତୁ ଉପରୁ ଲୁଣା ନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁଯାୟୀ, ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ ନେମାଳ ଗାଁର ମଧୁସୂଦନ ପାତ୍ରଙ୍କ 19 ବର୍ଷୀୟ ଦ୍ୱିତୀୟ ଝିଅ ମଙ୍ଗୁଳି ପାତ୍ର। ଆତ୍ମହତ୍ୟା ଉଦ୍ୟମ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯୁବତୀ ମଙ୍ଗୁଳିଙ୍କ ବାପାଙ୍କ କହିବା ଅନୁସାରେ ମଙ୍ଗୁଳିଙ୍କ ଟିକେ ମାନସିକ ବିକାରଗ୍ରସ୍ତ ଥିଲେ। ଯେହେତୁ ଲୁଣା ନଦୀରେ ବନ୍ୟାଜଳ ଆସିଥିବାରୁ ସ୍ରୋତ ଅଧିକ ହୋଇଛି, ତେଣୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଯୁବତୀଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ଥାନୀୟ ମାଜିଷ୍ଟ୍ରେଟ୍, ସରପଞ୍ଚ, ନେମାଳ ନିଶ୍ଚିନ୍ତକୋଇଲି ପୋଲିସ ଓ ଓଡ୍ରାଫ୍ ଟିମ୍ର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି।
ନା କ'ଣ?
ମଧୁସୂଦନ ପାତ୍ର।
କ'ଣ କହିବେ ଆପଣ, ଝିଅ ଯୋଉ ଡେଇଁ ପଡ଼ିଛନ୍ତି, କ'ଣ କହିବେ?
ମାନେ ସବୁ ତ ଭଲ, ଏତିକି ଖାଲି ମୁଣ୍ଡ ତାର ଟିକେ ଦୋଷ ଥିଲା ହେଲା। ସେଇ ଅନୁସାରେ ସିଏ ତାର ଝାଡ଼ା ନା କହିକି ଆଇଲା, ଲାଟ୍ରିନରେ ଝାଡ଼ା ବସିଲା, ତାପରେ ନଈଆଡ଼େ ପଳେଇ ଯାଇ ଡେଇଁ ପଡ଼ୁଛି ଆଉ।
ଘରେ କିଛି ପାଟିଗୋଳ?
କିଛି ନାହିଁ।
କେତେ ବର୍ଷ ହେଲା?
ତାକୁ 19 ବର୍ଷ ହେବ।
କ'ଣ ସେ କେଉଁ ଯାଏ ପଢ଼ିଛି?
ପାଠ ଦ୍ୱିତୀୟ ଯାଏଁ ପଢ଼ିଛି।
କ'ଣ ଅସୁବିଧା ଥିଲା?
କିଛି ଅସୁବିଧା ନାହିଁ।
ଆଉ କାହିଁ ଏମିତି କଲେ?
ଏମିତି ତାର ଟିକେ ମୁଣ୍ଡ ଦୋଷ ବା ସାର୍ କହିଲି ଏଇଆ।
କେତେ ଦିନ ହେଲା ଏଠିକି ଆସିଥିଲେ?
ମୁଁ ଆସିଲି 25 ବର୍ଷ ହେଲା।
ନାଇଁ, ନେମାଳରୁ ଏଠିକି କେତେ ଦିନ ହେଲା?
ନେମାଳରୁ ସିଏ ଏଇଠି ବା ଜନ୍ମ, ଆଉ ଆସିବେ କୁଆଡ଼େ? ଯାଇନାହାନ୍ତି କୁଆଡ଼େ। ସେ ଏଇଠି ଜନ୍ମ, ଏଇଠି ଥିଲେ।
ଆଗରୁ କିଛି ଏମିତି ଘଟଣା?
କିଛି ନାହିଁ।
ଏ ନେଇକି ଏଫଆଇଆର ଦେଇଛନ୍ତି ଥାନାରେ?
ଥାନାରେ ଏଫଆଇଆର ଦେଇନି, ଖାଲି ମୁଁ କହିଦେଇ ଆସିଥିଲି। ତାପରେ ତ ସିଏ ସବୁ ନଈରେ ଭେଟ ହେଇଛନ୍ତି ବ୍ରିଜ୍ ଉପରେ, ଆଉ ବ୍ରିଜ୍ ଉପରେ ସିଏ ସେଇଠି ଥିଲେ। ମୋତେ ସେଇଠୁ କହିଲେ ତୁମେ ଘରକୁ ଯାଅ, ମୁଁ ଗଲେ କଥା ହେବି।
ଆଚ୍ଛା, ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛି?
ହଁ, ଯାଇଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।